ତମେ ଛେଳି ତ ନିଶ୍ଚୟ ଦେଖିଥିବ। ଛେଳି ହେଉଛି ଗୋଟିଏ ଗୃହପାଳିତ ପଶୁ ନା? ତ ପିଲାମାନେ କହିଲ ଦେଖି, ଛେଳି ପାଣିକୁ ଡରେ ନା ନାହିଁ? ତେବେ ଚାଲ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ଛେଳୀ ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ ଥିଲା। ସେହି ପାହାଡ଼ ତଳେ ସୁନ୍ଦର ଝରଣାଟିଏ ଝରଝର କରି ବହି ଯାଉଥିଲା। ଝଲମଲ ପାଣିରେ ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳିଟି ଝଲମଲ ପାଣିକୁ ଦେଖି କହିଲା,
ପାଣି, କି ସୁନ୍ଦର ପାଣି! ପାଣିଟା ତ କେତେ ସୁନ୍ଦର ଦେଖାଯାଉଛି, ଗାଧୋଇବା ପାଇଁ ଭାରି ଇଚ୍ଛା ହଉଛି। ପାଣି ଭିତରକୁ ଯାଇ ଟିକେ ଗାଧୋଇ ପଡ଼େ।
ଏମିତି କହି ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିର ଗୋଡ଼ଟି ଗୋଟିଏ ମାଛ ଦେହରେ ବାଜିଗଲା। ମାଛଟି କହିଲା,
ଆରେ, କାହାର ଏତେ ଦୁଃସାହସ, ମୋ ଦେହଟି ତାର ଗୋଡ଼ ବଜେଇଦେଲା?
ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଚିତ୍କାର ଶୁଣି କହିଲା,
ଇଲୋ ବୋଉଲୋ, କିଏ କାମୁଡ଼ି ଦେଲା! ପଲାଏ ପଲାଏ ଗୋ। ଆଜିଠାରୁ ଶପଥ କରୁଛି, ମୁଁ କେବେ ବି ପାଣି ଭିତରକୁ ଯିବିନି। ନା ନା।
ଏମିତି କହି ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣିକୁ ଯାଏ ନାହିଁ। ବୁଝିଲ?